ଆପଣମାନେ ଶୁଣିଥିବେ, ନାରୀ ହେଉଛନ୍ତି ଶିକ୍ଷିତା, ଧୈର୍ଯ୍ୟଶାଳୀ, ଦୟାଶାଳୀ, ଭଦ୍ର, ଶୃଙ୍ଖଳିତ ଓ ପ୍ରଶଂସନୀୟ ହେବା ଆବଶ୍ୟକ। ଏହା ହିଁ ସତ୍ୟ। ଏଭଳି ଜଣେ ନାରୀ ଦେଖିବାକୁ ମିଳିଛନ୍ତି ହାଇଟେକ୍ ମେଡିକାଲ କଲେଜର ଡକ୍ଟର ପ୍ରିୟଙ୍କା ମହାନ୍ତି। ସମାଜରୁ ସମସ୍ତ କୁସଂସ୍କାରକୁ ହଟେଇ ଦେଇ ସେ ପାଲଟିଛନ୍ତି ନାରୀ ଜାତି ପାଇଁ ଏକ ଉଦାହରଣ। ସେ ମହାଶୟା ଏକ ସାମାଜିକ ସାଂଗଠନିକ, ଯାହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ବିଶ୍ୱ କରୋନା ମହାମାରୀ ସମୟରେ ତାଙ୍କର କାର୍ଯ୍ୟ କରିବାର ଆଗ୍ରହ ବିଶେଷତ୍ୱ ଗ୍ରାମାଞ୍ଚଳ ଏବଂ ଆଦିବାସୀ ଜନସାଧାରଣଙ୍କୁ ଦୃଷ୍ଟି ଆକର୍ଷଣ କରିନାହିଁ, ବରଂ ସମଗ୍ର ଓଡ଼ିଶା ସରକାରଙ୍କ ଦୃଷ୍ଟିରେ ମଧ୍ୟ ଆକର୍ଷଣ କରିପାରିଛନ୍ତି। ଜଣେ ଡକ୍ଟର ଭାବେ ତାଙ୍କ ନାମ ଯଥେଷ୍ଟ ନୁହେଁ, ବରଂ ତାଙ୍କ କାର୍ଯ୍ୟ ତାଙ୍କ ଭବିଷ୍ୟତ ଉଜ୍ଜଳ କରିବା ସହିତ ସହାୟକ ହୋଇଛନ୍ତି। ଗଣମାଧ୍ୟମର ତାଙ୍କର ଭରପୁର ପ୍ରଶଂସା ଏବଂ ସମସ୍ତ ନାରୀ ଜାତି ପାଇଁ ଅନନ୍ୟ ଉଦାହରଣ। ସେ ମହାଶୟା ରେଡ଼କ୍ରସର ଆଜୀବନ ସଦସ୍ୟା, ଯିଏକି ପ୍ରତିବର୍ଷ 100 ୟୁନିଟ୍ ରକ୍ତ ସଂଗ୍ରହ କରି ଦାନ କରିଥାନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ପାଇଁ ରକ୍ତଦାନ କରିବାର ଯେଉଁ ମହତ୍ କାର୍ଯ୍ୟ, ସେଥିପାଇଁ ସେ ପ୍ରଶଂସନୀୟ। ତାଙ୍କର ଏହି ମହତ୍ କାର୍ଯ୍ୟ ତାଙ୍କୁ ଆଜି ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିଛି। ଅନାଥ ଆଶ୍ରମଠାରୁ ଆରମ୍ଭ କରି ବୃଦ୍ଧାଶ୍ରମ ପର୍ଯ୍ୟନ୍ତ ସେ ପ୍ରଦାନ କରିବାରେ ଏବଂ ସମବେଦନା ଜ୍ଞାପନ କରିବାରେ ସିଦ୍ଧହସ୍ତ। କରାଳ ମହାମାରୀ ସମୟରେ ସେ ତାଙ୍କର ସହଯୋଗୀମାନଙ୍କୁ ନେଇ ସରକାରୀ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ କଟକର କିଶୋରୀମାନଙ୍କୁ 50,000 ପ୍ୟାଡ୍ ବଣ୍ଟନ କରିଥିଲେ। ତାଙ୍କର ଏ ମହତ୍ କାର୍ଯ୍ୟ ପାଇଁ ଜନସାଧାରଣ ଗର୍ବିତ ହେବା ସହ ନାରୀ ସଶକ୍ତିକରଣରେ ସେ ମୂର୍ତ୍ତିମନ୍ତ ପ୍ରତୀକ ବୋଲି କହିଛନ୍ତି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍ ଓଡ଼ିଆ।